ଆଜି ସକାଳେ ଝିଆରୀ ବ୍ରେକଫାଷ୍ଟରେ ଦଲିଆ କରିଥିଲା, ବହୁତ ଟେଷ୍ଟି କରିଥିଲା, ବହୁତ ବଢ଼ିଆ ଲାଗିଲା। ଖାଇସାରିକିରି ମୁଁ ତା'ର କିଚେନ୍ର କିଛି ଭିଡ଼ିଓ ନେଲି। ମୋତେ ବହୁତ ଭଲ ଲାଗିଲା ତା କିଚେନ୍ଟା, ପୁରା ସ୍ମାର୍ଟ କିଚେନ୍। ଦେଖନ୍ତୁ ତା'ର ଫଟୋ। ଛୋଟ କିଚେନ୍ଟା, କିନ୍ତୁ ମାନେ ଏତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗିଲା। ତ ମୁଁ ଆପଣଙ୍କୁ ତା'ର ଭିଡ଼ିଓ କରିଛି, ଦେଖାଉଛି। ଉପରେ ବି ଏଇଭଳିଆ ସବୁ ର୍ୟାକ୍ ଲାଗିଛି, କବୋର୍ଡ଼ ଲାଗିଛି, ଗ୍ଲାସ୍ର ବି ଲାଗିଛି। ଆଉ ତଳ ପଟେ ବି ଏଇ ଟାଇପ୍ର ପୁରା ଫୁଲ୍ କଭର୍ ବାଲା କବୋର୍ଡ଼ ସବୁ ଲାଗିଛି, ଡ୍ରୟାର ସିଷ୍ଟମ୍ ହେଇଛି। ତ ମୋତେ ବି ଭାରି ଭଲ ଲାଗେ ଏମିତି ସବୁ କିଚେନ୍ ଦେଖିବା ପାଇଁ। ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖେ। ତ ଭାବିଲି ଏଇଟାକୁ ଅପଲୋଡ଼ କଲେ ମୋ ଚ୍ୟାନେଲରେ ଅନ୍ୟମାନେ ମଧ୍ୟ ଦେଖିପାରିବେ। ତ ମୁଁ ଗୋଟେ ଗୋଟେ ଡ୍ରୟାର ଖୋଲିକି ଦେଖାଉଛି ଏବେ କେମିତି ହେଇଛି। ଏଇଟା ଦେଖନ୍ତୁ, ଗୋଟେ ରୋରେ ତିନିଟା ଡ୍ରୟାର ହେଇଛି। ଉପର ରୋରେ ସେସବୁ ଜିନିଷ ଥିଲା, ମଝି ରୋରେ ଏଇସବୁ ଜିନିଷ ରଖିଛି, ଆଉ ତଳ ରୋରେ ସେମିତି ର୍ୟାକ୍ ଅଛି। ଏ ର୍ୟାକ୍ରେ ସବୁ ଥାଳି, ପ୍ଲେଟ୍, ଚପିଂ ବୋର୍ଡ଼ ଏଇସବୁ ଜିନିଷ ସେ ସାଇତିକି କେତେ ସୁନ୍ଦର ସଜେଇକି ରଖିଛି। ଏଇଟା ଗଲା ଗୋଟେ ଲେୟାର। ଏଇଟା ଆଉ ଗୋଟେ ଲେୟାର। ଦେଖନ୍ତୁ, ଗୋଟେ କମ୍ ଓସାରର କବୋର୍ଡ଼ଟା, କିନ୍ତୁ ତା ଭିତରେ ତିନିଟା ଲେୟାର, ତିନିଟା ଥାକ ଅଛି। ତିନିଟା ଥାକରେ ସେ ତାର ମସଲା ଆଇଟମ୍ ସବୁ ରଖିଛି। ଆ ଭିତରେ ଗୋଟେ ଡ୍ରୟାର ମାନେ କବୋର୍ଡ଼ ଖୋଲିଦେଲେ ସବୁ ଜିନିଷ ତା ଭିତରୁ ମିଳିଯିବ। ତା ପାଖ କବୋର୍ଡ଼ରେ ୱାନ୍ ସାଇଡ଼େଡ଼ ଡୋର୍, ତା ଭିତରେ ଦୁଇଟା ଥାକ ଅଛି, ମଝିରେ ପାର୍ଟିସନ୍ ହେଇଛି, ଆଉ ସେଥିରେ ସବୁ ଗ୍ରୋସରୀ ଆଇଟମ୍ ରଖିଛି। ତା ପାଖ କବୋର୍ଡ଼ଟା ସେମିତି, ସେଠି କିଛି ର୍ୟାକ୍ ନାହିଁ, ପୁରା ଫାଙ୍କା ଅଛି। ସେଠି ସବୁ ବଡ଼ ବଡ଼ ଜିନିଷ ସବୁ ରଖିବା ପାଇଁ ବଡ଼ ଡବା, ଗ୍ରୋସରୀ ସବୁ ରଖିବା ପାଇଁ ସ୍ପେସ୍ ବଢ଼ିଆ ଅଛି। ତା ପାଖ ଡ୍ରୟାରଟା କବୋର୍ଡ଼ରେ ଦୁଇଟା ଡ୍ରୟାର ଅଛି, ଉପରେ ଗୋଟେ, ତଳେ ଗୋଟେ। ସେଠି ବି ସେମିତି ତାର ସବୁ ବାସନ ଏଇସବୁ ଜିନିଷ ତା ଭିତରେ ରଖିଛି। ତା ପାଖରେ ବି ଆଉ ଗୋଟେ କବୋର୍ଡ଼ ଥିଲା, ତ ସେଟା ସବୁ ଡଷ୍ଟବିନ୍, ତା ଭିତରେ ଡଷ୍ଟବିନ୍ ଅଛି। ତ ସେଇଟା ତ ତଳ ସାଇଡ଼୍ର ସବୁ କବୋର୍ଡ଼ ଗୁଡ଼ା ଦେଖେଇଲି ଆପଣମାନଙ୍କୁ। ତା ଉପରେ ବି ବହୁତ ବଢ଼ିଆ କବୋର୍ଡ଼ ହେଇଛି, ଦେଖନ୍ତୁ। ଏଇଟା ଦୁଇଟା ଡୋର୍ ଲାଗିଛି ଗୋଟେ ଇଏରେ। ତ ତା ଭିତରେ ଏଇଭଳିଆ ସବୁ ର୍ୟାକ୍ ଅଛି ଜିନିଷ ରଖିବା ପାଇଁ। ତା ପାଖଟା ଦେଖନ୍ତୁ, ସେଥିରେ କିଛି ବି ଡୋର୍ ଲାଗିନାହିଁ, ଫାଙ୍କା ଅଛି। ଏଠି ବି ସେ ଏମିତି ଜିନିଷ ସବୁ ରଖିଛି, କିନ୍ତୁ ତା ଉପରଟା ବହୁତ ବଢ଼ିଆ ହେଇଛି। ସେଟାର ଡୋର୍ ସିଷ୍ଟମ୍ ଏମିତି ହେଇଛି, ସ୍ପ୍ରିଙ୍ଗ ସିଷ୍ଟମ୍ ହେଇଛି, ତାକୁ ଧରିକି ହ୍ୟାଣ୍ଡେଲକୁ ଉପରକୁ ଉଠେଇଲେ ସେଇଟା ଖୋଲିବ। ତା ପାଖରେ ବି ଆଉ ଗୋଟେ କବୋର୍ଡ଼ ଅଛି, ତ ସେଟାକୁ ମୁଁ ଖୋଲିନି। ତା ପାଖଟାକୁ ପୁଣି ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ। ସେଇଟା ଗଲା। ତା ପାଖରେ ସେଇଟା ଗୋଟେ ଅଛି, ମୁଁ ଖୋଲି ନଥିଲି। ଏଇଟା ଆଉ ଗୋଟେଟା। ଏଇଟା ଦୁଇଟା ଡୋର୍ ଲାଗିଛି ଆଉ ଡୋରରେ ଗ୍ଲାସ୍ ଲାଗିଛି, ବାହାରୁ ଦେଖାଯିବ ଭିତରେ ସବୁ କ'ଣ ଆଇଟମ୍ ଅଛି ବୋଲି। ଆଉ ତା ଭିତରେ ଲାଇଟ୍ ଫିଟିଂ ମଧ୍ୟ ହେଇଛି। ବଢ଼ିଆ ଲାଗୁଛି ନା? ଏଇଟା ଗୋଟେ ଗଲା। ଏଇ କବୋର୍ଡ଼ର ପାଖରେ ଚିମ୍ନି ଲାଗିଛି। ତ ଏଇଟା ଲାଗିବା ଦ୍ୱାରା ଦେଖିଲି ତା କିଚେନ୍ଟା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମ ରୋଷେଇ ଘର ଥାକ ମାନେ ଯେଉଁ କାନ୍ଥରେ ଯେମିତି ତେଲ ସବୁ ଲାଗିଯାଇଥାଏ ରୋଷେଇ କଲାବେଳେ, ସେମିତି କିଛି ବି ନାହିଁ। ତା ପାଖକୁ ଆଉ ଗୋଟେ ସେମ୍ ପୂର୍ବରୁ ଯେମିତି ଦେଖେଇଥିଲି ଚିମ୍ନି ପୂର୍ବରୁ, ସେଇ ଟାଇପ୍ର ହିଁ ଆଉ ଗୋଟେ ଅଛି କବୋର୍ଡ଼। ଏଥିରେ ସେମିତି ଦୁଇଟା ଥାକ ହେଇଛି, ଭିତରେ ଲାଇଟ୍ ଜଳୁଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର ତାର କିଚେନ୍ଟା ଥିଲା, ମୋତେ ବହୁତ ଭଲ ଲାଗିଲା। ତ ମୋତେ ଲାଗିଲା ଟିକେ ଆପଣଙ୍କ ସାଙ୍ଗରେ ବି ସେୟାର କରିଦେଲେ ଭଲ ହେବ। ତ କାମ ସାରିକିରି ଖାଇ ସାରିଲା ପରେ ଝିଆରୀ ମୋତେ ନେଇକିରି ବାଇପାସ୍ରେ ବସ୍ ଷ୍ଟପ୍ରେ ଛାଡ଼ିଲା। ତ ସେଠି କିଛି ସମୟ ଅପେକ୍ଷା କଲା ପରେ ବସ୍ ଆସିଥିଲା। ଆଉ ବସ୍ରେ ଆଜି ଗୋଟେ ମଜା ହେଇଛି। ମୁଁ ଯାଇକିରି ମୋତେ ପୁରା ସିଟ୍ ମିଳିଲା, ପୁରା ପଛ ବାଲକୋନି ସିଟ୍, ଯେଉଁଟାକୁ ଆମେ କହୁ ବାଲକୋନି ସିଟ୍ ବୋଲି।
ପଛର ଯେଉଁ ଲମ୍ବା ସିଟ୍ଟା ନଥାଏ ନା, ସେଇଠି ଜାଗା ମିଳିଲା ମୋତେ। ଆଗରେ ପୁରା ଫିଲଅପ୍ ହେଇକିରି ଆସିଥିଲେ ସିଆଡ଼ୁ। ତ ସେଠି ମୁଁ ଏକୁଟିଆ ବସିକିରି ସବୁ ଭିଡ଼ିଓ ନେଲି ଆପଣମାନଙ୍କୁ ସାଙ୍ଗରେ ସେୟାର କରିବା ପାଇଁ। ମଜା ବି ଲାଗୁଥିଲା, ପଛ ସିଟ୍ ଥିଲା କିନ୍ତୁ ମଜା ଲାଗୁଥିଲା। କିନ୍ତୁ କିଛି ସମୟ ପରେ ଆଗ ସିଟ୍କୁ ପଳେଇ ଆସିଥିଲି ଯେତେବେଳେ ସିଟ୍ ଫାଙ୍କା ହେଇଥିଲା। ତ ଘରେ ମୁଁ 3:30 ବେଳେ ପହଞ୍ଚି ଯାଇଥିଲି। ଭୋକ ହେଉଥିଲା, କଞ୍ଚା ଲଙ୍କା ଥିଲା ବାଡ଼ିର, ପିଆଜ କାଟିଦେଲି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଦେଲି ଆଉ ବେସନରେ ତାକୁ ପକେଇକିରି ଭୃଷୁଙ୍ଗା ପତ୍ର ଟିକେ ପକେଇଦେଲି ଆଉ ପକୁଡ଼ି କଲି। ତ ଏଇ ସମୟ ଭିତରେ ହଜବେଣ୍ଡଙ୍କ ସହିତ ମଧ୍ୟ ସେୟାର କଲି, ଯାଜପୁରରେ ଯାଇକରି କ'ଣ କଲି, କ'ଣ କିଣିଲି, ତାଙ୍କୁ ଦେଖେଇଲି ସବୁ। ଝିଆରୀର ଜମାରୁ ଇଚ୍ଛା ନଥିଲା ମୋତେ ଆଜି ଛାଡ଼ିବା ପାଇଁ, ମନା କରୁଥିଲା, କିନ୍ତୁ ମୁଁ ହିଁ ପଳେଇ ଆସିଲି। ମୋତେ ଘରକୁ ଆସିବା ପାଇଁ ଭାରି ଇଚ୍ଛା ହେଲା। ତା ଭିତରେ କଥାବାର୍ତ୍ତା ଭିତରେ ମୋର ପକୁଡ଼ି ଛଣା ବି ଆରମ୍ଭ ହୋଇଗଲା। ଆଉ ପକୁଡ଼ି ହେଲା ପରେ ଖାଇଲୁ ଦୁଇ ଜଣ। ଆଉ ତ ଏଇଭଳି ତ ଡେଲି ବେସିସ୍ରେ ମୁଁ ଆପଣମାନଙ୍କ ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ ମୋର ଭିଡ଼ିଓ ନେଇକରି ଆସୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଝିଆରୀର ସ୍ମାର୍ଟ କିଚେନ୍, ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗିଲା ଭିଡ଼ିଓଟି ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ଯଦି ଆପଣ କେହି ଆଜି ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋର ଏହି ପଦ୍ମିନୀ ଓଡ଼ିଆ ଭ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।